ଏଣିକି ରୂପାକୁ ବନ୍ଧା ପକାଇ ବ୍ୟାଙ୍କରୁ ଆଣିପାରିବେ ଋଣ। ଆରବିଆଇ ଜାରି କରିଲା ନୂଆ ନିୟମ। ଆରବିଆଇର ବଡ଼ ଘୋଷଣା, ସୁନା ପରି ଏବେ ରୂପାରେ ବି ମିଳିବ ଲୋନ୍। କେତେ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ନେଇପାରିବେ ଋଣ, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆରବିଆଇର ବଡ଼ ଘୋଷଣା, ସୁନା ପରି ଏବେ ରୂପାରେ ବି ମିଳିବ ଲୋନ୍। ଜାଣନ୍ତୁ ଯେ କେତେ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଲୋନ୍ ନେଇପାରିବେ। ଯଦି ଆପଣଙ୍କ ପାଖରେ ରୂପା ଅଳଙ୍କାର କିମ୍ବା ରୂପା ମୁଦ୍ରା ଅଛି, ତେବେ ସେଗୁଡ଼ିକ କେବଳ ସାଜସଜ୍ଜା ପାଇଁ ବ୍ୟବହାର କରାଯିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ସୁନା ସହିତ ଚାନ୍ଦି ବା ରୂପା ଉପରେ ମଧ୍ୟ ଲୋନ୍ ନେବାକୁ ଅନୁମତି ଦେଇଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ରୂପାର ଗହଣା ବା ଚାନ୍ଦିର କଏନ୍ ଅଛି, ତେବେ ଆପଣ ଏହାକୁ ବ୍ୟାଙ୍କରେ ବନ୍ଧା ରଖି ଋଣ ଆଣିପାରିବେ। ଆରବିଆଇ ଏଥିପାଇଁ ନୂଆ ନିୟମ ଜାରି କରିଛି। ଏହି ନିୟମ Reserve Bank of India Directives 2025 ଅଧୀନରେ ଜାରି କରାଯାଇଛି। ଏଥିରେ ସୁନା ଏବଂ ରୂପାକୁ ବନ୍ଧା ରଖିବାର ଅନେକ ନିୟମ ରହିଛି। ଏହି ନିୟମଟି ଏପ୍ରିଲ 1, 2026ରୁ ଲାଗୁ ହେବ। କିଏ କିଏ ଦେଇପାରିବେ ସୁନା ରୂପା ଉପରେ ଲୋନ୍? କମର୍ସିଆଲ ବ୍ୟାଙ୍କ ବା ସ୍ମଲ୍ ଫାଇନାନ୍ସ ଏବଂ ରିଜନାଲ ରୁରାଲ ବ୍ୟାଙ୍କ, ଅର୍ବାନ ଏବଂ ରୁରାଲ କୋଅପରେଟିଭ ବ୍ୟାଙ୍କ, ଏନ୍ବିଏଫ୍ସି ବା ହାଉସିଂ ଫାଇନାନ୍ସ କମ୍ପାନୀ ଗୁଡ଼ିକ। କେମିତି ହେବ ମୂଲ୍ୟାଙ୍କନ? ସୁନା ବା ରୂପାର ମୂଲ୍ୟ ଧାର୍ଯ୍ୟ କରିବା ଲାଗି ବ୍ୟାଙ୍କ ବା ଏନ୍ବିଏଫ୍ସି ଗତ 30 ଦିନ ମଧ୍ୟରେ କ୍ଲୋଜିଂ ମୂଲ୍ୟ ବା ଗତ ଦିନର କ୍ଲୋଜିଂ ମୂଲ୍ୟରୁ ଯାହା କମ୍ ହେବ, ସେହି ଆଧାରରେ ହିସାବ କରାଯିବ। ଏହି ମୂଲ୍ୟ ଆଇବିଜିଏ ବା କୌଣସି ମାନ୍ୟତାପ୍ରାପ୍ତ କମୋଡିଟି ଏକ୍ସଚେଞ୍ଜର ଜାରି ଦର ଉପରେ ଆଧାରିତ ହେବ। ଗହଣା ଉପରେ ଲାଗିଥିବା ଷ୍ଟୋନ୍ ବା ଅନ୍ୟ ମେଟାଲର ମୂଲ୍ୟ ଏଥିରେ ସାମିଲ କରାଯିବ ନାହିଁ। ବ୍ୟବସାୟୀଙ୍କ ଉପସ୍ଥିତିରେ ଗହଣା ବା ଚାନ୍ଦିକୁ ପରଖାଯିବ। ଏହି ମୂଲ୍ୟର ଏକ ପ୍ରମାଣିତ ରିପୋର୍ଟ ବ୍ୟାଙ୍କ ଦେବ। ଲୋନ୍ ଏଗ୍ରିମେଣ୍ଟରେ ସମସ୍ତ ଫିସ୍, ନିଲାମ ପ୍ରକ୍ରିୟା ଏବଂ ରିଫଣ୍ଡର ସମୟ ସୀମା ସ୍ପଷ୍ଟ ଭାବରେ ଲେଖାଯିବ। ସମସ୍ତ ଡକୁମେଣ୍ଟ ଏବଂ ସୂଚନା ଲୋକାଲ ଭାଷା ବା ଗ୍ରାହକଙ୍କର ଚୟନ ଭାଷାରେ ପ୍ରଦାନ କରାଯିବ। ବନ୍ଧା ପଡ଼ିଥିବା ଚାନ୍ଦି ବା ସୁନା ବ୍ୟାଙ୍କର ସୁରକ୍ଷିତ ସ୍ଥାନରେ ରଖାଯିବ। ଏହା ସହିତ ବେଳେବେଳେ ଅଡିଟ୍ ଏବଂ ଯାଞ୍ଚ ବି କରାଯିବ। ଋଣ ପରିଶୋଧ ପରେ ଗହଣା କେତେ ଦିନରେ ପୁଣି ମିଳିବ? ଆରବିଆଇର ନିୟମ ଅନୁଯାୟୀ ଲୋନ୍ ସମ୍ପୂର୍ଣ୍ଣ ସୁଝିବା ପରେ 7 ଦିନ ମଧ୍ୟରେ ବ୍ୟାଙ୍କରେ ବନ୍ଧା ପଡ଼ିଥିବା ଗହଣା ବା ଚାନ୍ଦି ଫେରସ୍ତ କରାଯିବ। ଯଦି ଏଥିରେ ବ୍ୟାଙ୍କ ବିଳମ୍ବ କରେ, ତେବେ ବ୍ୟାଙ୍କକୁ ଦୈନିକ 5000 ଟଙ୍କା ଗ୍ରାହକଙ୍କୁ ସହାୟତା ରାଶି ଭାବରେ ଦେବାକୁ ପଡ଼ିବ। ଯଦି ଋଣ ପରିଶୋଧ କରୁନାହାନ୍ତି, ତାହେଲେ କ'ଣ ହେବ? ଯଦି ଉଧାରକାରୀ ସଠିକ୍ ସମୟରେ ଋଣ ପରିଶୋଧ କରିପାରୁନାହାନ୍ତି, ତେବେ ବ୍ୟାଙ୍କ ତାଙ୍କ ଗହଣା ବା ଚାନ୍ଦିକୁ ନିଲାମ କରିପାରେ। ବ୍ୟାଙ୍କ ପ୍ରଥମେ ନିଲାମର ନୋଟିସ୍ ପଠାଇବ। ଯଦି ଗ୍ରାହକଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ, ତେବେ ପବ୍ଲିକ ନୋଟିସ୍ ଜାରି କରାଯାଇ ଏକ ମାସର ସମୟ ଦିଆଯିବ। ନିଲାମର ରିଜର୍ଭ ମୂଲ୍ୟ ନାହିଁ, ସେହି ସମୟରେ ଚାଲିଥିବା ମୂଲ୍ୟର 90 ଶତକଡ଼ାରୁ କମ୍ ହୋଇପାରିବ ନାହିଁ। ଯଦି ଦୁଇଥର ନିଲାମ ଅସଫଳ ହୁଏ, ତେବେ ରିଜର୍ଭ ପ୍ରାଇସ୍ 85% ପର୍ଯ୍ୟନ୍ତ କମିଯାଇପାରେ। ଯଦି ଆପଣଙ୍କ ପାଖରେ ରୂପା ଅଳଙ୍କାର କିମ୍ବା ରୂପାର ମୁଦ୍ରା ଅଛି, ତେବେ ସେଗୁଡ଼ିକ ଏବେ କେବଳ ସାଜସଜ୍ଜା ପାଇଁ ବ୍ୟବହାର କରାଯିବ ନାହିଁ। ଆବଶ୍ୟକ ହେଲେ ସେମାନେ ଆପଣଙ୍କ ପକେଟକୁ ନଗଦ ଟଙ୍କା ମଧ୍ୟ ଦେଇଦେବେ। ପ୍ରଥମ ଥର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରଥମ ଥର ପାଇଁ Reserve Bank of India Leading Agent Gold and Silver Collector Direction 2025 ନାମରେ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଅଧୀନରେ ରୂପା ଉପରେ ଋଣ ଏବେ ସମ୍ଭବ ହେବ। ଏହି ନିୟମଗୁଡ଼ିକ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ଏବେ ଆପଣ ରୂପା ଉପରେ ମଧ୍ୟ ଋଣ ପାଇପାରିବେ। ଏବେ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ କେବଳ ସୁନା ଅଳଙ୍କାର କିମ୍ବା ମୁଦ୍ରା ଉପରେ ଋଣ ପ୍ରଦାନ କରୁଥିଲେ, କିନ୍ତୁ ଏବେ ଆରବିଆଇ ନିୟମଗୁଡ଼ିକୁ ସଂଶୋଧନ କରି ରୂପାକୁ ମଧ୍ୟ ଅନ୍ତର୍ଭୁକ୍ତ କରିଛି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ commercial bank, school finance bank, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ଏନ୍ବିଏଫ୍ସି ବ୍ୟାଙ୍କ ଏବଂ ଗୃହ ଆର୍ଥିକ କମ୍ପାନୀଗୁଡ଼ିକ ଏବେ ସୁନା ବ୍ୟତୀତ ରୂପା ଅଳଙ୍କାର ଏବଂ ମୁଦ୍ରା ଉପରେ ଋଣ ପ୍ରଦାନ କରିପାରିବେ। ଯେଉଁ ଜିନିଷଗୁଡ଼ିକ ଋଣ ପାଇଁ ଯୋଗ୍ୟ ହେବ ନାହିଁ, ଆରବିଆଇ ସ୍ପଷ୍ଟ ଭାବରେ କହିଛି, ସୁନା କିମ୍ବା ରୂପା ଇଟା ସୁନା ଉପରେ ଋଣ ଉପଲବ୍ଧ ହେବ ନାହିଁ। ସେହିପରି ଆପଣ ସୁନା କିମ୍ବା ରୂପା ସମ୍ବନ୍ଧୀୟ ନିବେଶ, ଯେମିତିକି ଇଟିଏଫ୍ କିମ୍ବା ମ୍ୟୁଚୁଆଲ ଫଣ୍ଡ ଉପରେ ଋଣ ନେଇପାରିବେ ନାହିଁ। ଆପଣ କେତେ ପରିମାଣ ପର୍ଯ୍ୟନ୍ତ ବନ୍ଧକ ରଖିପାରିବେ? ନୂତନ ନିୟମ ଅନୁଯାୟୀ ସୁନା ଅଳଙ୍କାର ଉପରେ ସର୍ବାଧିକ 1 କିଲୋଗ୍ରାମ ଋଣ ନିଆଯାଇପାରିବ। ରୂପା ଅଳଙ୍କାର ଉପରେ ସର୍ବାଧିକ 10 କିଲୋଗ୍ରାମ ଋଣ ରାଶି ନିଆଯାଇପାରିବ। 50 ଗ୍ରାମ ପର୍ଯ୍ୟନ୍ତ ସୁନା ମୁଦ୍ରା ଏବଂ 500 ଗ୍ରାମ ପର୍ଯ୍ୟନ୍ତ ରୂପା ମୁଦ୍ରା ଉପରେ ସର୍ବାଧିକ ଋଣ ରାଶି ନିଆଯାଇପାରିବ। ଋଣ ମୂଲ୍ୟ ଅନୁପାତ: ଏହି ଯୋଜନା ପାଇଁ ଆରବିଆଇ ଋଣ ସୀମା ମଧ୍ୟ ସ୍ଥାର କରିଛି। 2.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇଁ 85 ପର୍ଯ୍ୟନ୍ତ ରାଶି ମିଳିବ। 2 ଲକ୍ଷ 5 ପର୍ଯ୍ୟନ୍ତ, 5 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇଁ 80% ପର୍ଯ୍ୟନ୍ତ ଉପଲବ୍ଧ ହେବ। 5 ଲକ୍ଷରୁ ଅଧିକ ଋଣ ପାଇଁ କେବଳ 75% ପର୍ଯ୍ୟନ୍ତ ଅନୁମୋଦନ କରାଯିବ। ଋଣ ପରିଶୋଧ ଏବଂ ଅଳଙ୍କାର ଫେରସ୍ତ ପାଇଁ ନିୟମ: ଋଣ ସମ୍ପୂର୍ଣ୍ଣ ପରିଶୋଧ ହେବା ପରେ ବ୍ୟାଙ୍କ କିମ୍ବା ସଂସ୍ଥାକୁ 7 କାର୍ଯ୍ୟ ଦିବସ ମଧ୍ୟରେ ଅଳଙ୍କାର କିମ୍ବା ରୂପା ଫେରସ୍ତ କରିବାକୁ ପଡ଼ିବ। ବିଳମ୍ବ ହେଲେ ବ୍ୟାଙ୍କକୁ ଋଣ ଗ୍ରହୀତାକୁ ପ୍ରତିଦିନ 5000 କ୍ଷତିପୂରଣ ଦେବାକୁ ପଡ଼ିବ। ଋଣ ପରିଶୋଧ ନ କଲେ କ'ଣ ହେବ? ଯଦି ଜଣେ ବ୍ୟକ୍ତି ଋଣ ପରିଶୋଧ କରିବାରେ ବିଫଳ ହୁଅନ୍ତି, ତେବେ ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସି ରୂପା କିମ୍ବା ସୁନା ନିଲାମ କରିପାରିବେ। ତଥାପି ଏହା କରିବା ପୂର୍ବରୁ ଋଣଗୃହୀତାଙ୍କୁ ନୋଟିସ୍ ଦେବାକୁ ପଡ଼ିବ। ନିଲାମ ସମୟରେ ସଂରକ୍ଷଣ ମୂଲ୍ୟ ଅତି କମରେ 90% ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।